ଆଜି 8/1/2022 ତାରିଖ ଶନିବାର ଦିନ ସାଲମ କାଟେଜର ବିଧବା ଆଶ୍ରୟସ୍ଥଳୀରେ କରୋନାରେ ପ୍ରଭାବିତ ହୋଇଥିବା ଗୁମା ପଞ୍ଚାୟତର ନିରାଶ୍ରୟ ବିଧବା ମା"ମାନଙ୍କୁ ନ୍ୟୁଜ୍ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକଙ୍କୁ ଶାଢ଼ୀ ଏବଂ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଗୁମା ଖ୍ରୀଷ୍ଟିଆନ ସାହି, ପାଇକ ସାହି, ପିଲିଗିଡ଼ା ଗ୍ରାମ ଓ ସେରଙ୍ଗ ଗ୍ରାମ, ଅଣ୍ଡାରସିଂ ଗ୍ରାମରେ 175 ଜଣ ବିଧବା ମା"ମାନଙ୍କୁ ଶାଢ଼ୀ ଏବଂ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଅଛି। ଏତଦ୍ ବ୍ୟତୀତ କେତୋଟି ବିଧବାମାନଙ୍କୁ ରିଲିଫ ବାବଦରେ ଚାଉଳ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଜ୍ ଅନୁଷ୍ଠାନ ନିର୍ଦ୍ଦେଶକ ବିଶ୍ୱଜିତ ପାଣି, ନିର୍ଦ୍ଦେଶିକା ସଞ୍ଜୁପ୍ରଭା ପାଣି, ଶ୍ରୀ ଅରୁଣ କୁମାର ତ୍ରିପାଠୀ ଡିସିପିଓ ଗଜପତି, ଗୁମା ମଣ୍ଡଳର ନୂତନ ପାଳକ ବିଳାପ ପାଣି ଓ ମଣ୍ଡଳୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ସାଲମ କାଟେଜର ମ୍ୟାନେଜର ଶୁଭଙ୍କର ଲିମା, ସା ପ୍ରୋଜେକ୍ଟର ମ୍ୟାନେଜର ଶ୍ରୀ ପ୍ରତ୍ୟୁଷ ସୂର୍ଯ୍ୟ, କୋଅର୍ଡିନେଟର ଶ୍ରୀ ସୁବାସିତ ସୁଆଲ ସିଂ ଏବଂ ସଞ୍ଜିତ ପାଇକ ଏହି ସମସ୍ତ କାର୍ଯ୍ୟକ୍ରମର ଆୟୋଜନ ଓ ବଣ୍ଟନ ବ୍ୟବସ୍ଥା ପରିଚାଳନା କରିଥିଲେ। ଅଭିଷେକ ପାଣିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।